R.H. Whittaker 1969ରେ five kingdom classification କରିଥିଲେ। ସେ ପୁରା ଲିଭିଂ ୱାର୍ଲଡକୁ ପାଞ୍ଚଟା କିଙ୍ଗଡମ୍ରେ ଡିଭାଇଡ଼ କରିଥିଲେ। ଗୋଟେ ରହିଲା ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟାଇ, ଫଞ୍ଜାଇ ଲେଖିବ, ଫଞ୍ଜାଇ, ପ୍ଲାଣ୍ଟାଇ, ଆନିମାଲିଆ। ତ ଆର୍.ଏଚ୍. ହ୍ୱାଇଟେକର ଏଇ ପାଞ୍ଚଟା କିଙ୍ଗଡମ୍ ପ୍ରପୋଜ କରିଥିଲେ: ମୋନେରା, ପ୍ରୋଟିଷ୍ଟା, ପ୍ଲାଣ୍ଟାଇ, ଫଞ୍ଜାଇ ଆଣ୍ଡ ଆନିମାଲିଆ। ତ ମୋନେରାରେ ପ୍ରାୟତଃ ପ୍ରୋକ୍ୟାରିଓଟ୍ସ ମାନଙ୍କୁ ପ୍ଲେସ୍ କରାଯାଇଥିଲା। Prokaryote, that means they are primitive type of organism, ଯେଉଁଥିରେ କି ବ୍ୟାକ୍ଟେରିଆ, ସିଆନୋ ବ୍ୟାକ୍ଟେରିଆ, ଆର୍କି ବ୍ୟାକ୍ଟେରିଆ ଏଇସବୁ ଅର୍ଗାନିଜିମ୍ ମାନେ ରହୁଥିଲେ। ତ ମୋନେରା କହିପାରିବା these are prokaryotic organism, prokaryotic unicellular organism. Protista ଗୁଡ଼ାକ ହେଲେ eukaryotic unicellular organism. Fungi ଆମେ ୟୁକ୍ୟାରିଓଟିକ୍ କହିବା, ୟୁକ୍ୟାରିଓଟିକ୍ ମଲ୍ଟିସେଲୁଲାର ଅର୍ଗାନିଜମ୍। ପ୍ଲାଣ୍ଟାଇ, ଆନିମାଲ ମଧ୍ୟ ଆମେ କହିପାରିବା। ଏଗୁଡ଼ାକ ସମସ୍ତେ କ'ଣ ଥିଲେ? ୟୁକ୍ୟାରିଓଟିକ୍ ମଲ୍ଟିସେଲୁଲାର ଅର୍ଗାନିଜମ୍ ଥିଲା। ଏ ମଧ୍ୟ ୟୁକ୍ୟାରିଓଟିକ୍ ମଲ୍ଟିସେଲୁଲାର, ଏ ମଧ୍ୟ ୟୁକ୍ୟାରିଓଟିକ୍ ମଲ୍ଟିସେଲୁଲାର ଅର୍ଗାନିଜମ୍। ଓକେ, ତ ପ୍ଲାଣ୍ଟାଇକୁ ଆମେ କହିପାରିବା ପ୍ରଡ୍ୟୁସର୍ସ ବୋଲି। କ'ଣ ପାଇଁକି ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। କିନ୍ତୁ ଯେତେବେଳେ ଆନିମାଲିଆକୁ ଆମେ କହୁଛେ କନଜ୍ୟୁମର, କ'ଣ ପାଇଁକି? କାହିଁକିନା ଆନିମାଲିଆରେ ଆନିମାଲ କିଙ୍ଗଡମ୍ରେ ଯେଉଁ ଅର୍ଗାନିଜମ୍ ମାନେ ଥାଆନ୍ତି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ ଆଉ ସେମାନେ ନିଜ ଖାଦ୍ୟ ପାଇଁ ନିର୍ଭର କରିଥାନ୍ତି ପ୍ଲାଣ୍ଟସ୍ ଉପରେ। ପ୍ଲାଣ୍ଟସ୍ ମାନେ ଯାହା ବି ଖାଦ୍ୟ ପ୍ରସ୍ତୁତି କରିଥାନ୍ତି, ସେଇ ଖାଦ୍ୟକୁ ଗ୍ରହଣ କରିଥାନ୍ତି ଆନିମଲ୍ସ ମାନେ। ଆଉ ଫଞ୍ଜାଇକୁ ଆମେ ଡିକମ୍ପୋଜର ବୋଲି କହିଥାନ୍ତି। ଡିକମ୍ପୋଜର, ସେମାନଙ୍କୁ ଅପଘଟକ ବୋଲି ମଧ୍ୟ କୁହାଯାଏ ଓଡ଼ିଆରେ। ଡିକମ୍ପୋଜର ମାନେ ଅପଘଟକ। ତ ଆମେ ଏଠି ମୋନେରାର କିଛି କ୍ୟାରେକ୍ଟର୍ସକୁ ନେଇକି ଡିସ୍କସନ୍ କରିବା ଡିଟେଲ୍ସର। Okay, it includes all microorganism with prokaryotic cell. ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କଲେ ଏବେ କି ମୋନେରାରେ କେବଳ ପ୍ରୋକ୍ୟାରିଓଟିକ୍ ଅର୍ଗାନିଜମ୍ ମାନେ ଥାଆନ୍ତି। ଯେଉଁ ପ୍ରୋକ୍ୟାରିଓଟିକ୍ କହିବା ଅର୍ଥ ସେମାନଙ୍କର ନ୍ୟୁକ୍ଲିୟସ୍ ପ୍ରିମିଟିଭ୍ ଟାଇପ୍ ରହିଥାଏ। Prokaryote, pro means primitive, karyote means nucleus, primitive nucleus, ପୁରୁଣା ନ୍ୟୁକ୍ଲିୟସ୍ ହେଇଥାଏ। That means ସେମାନଙ୍କର ଗୋଟେ ସ୍ପେସିଫିକ୍ ନ୍ୟୁକ୍ଲିୟର ମେମ୍ବ୍ରେନ୍ ନଥାଏ, ସେଥିପାଇଁ ସେମାନଙ୍କୁ କୁହାଯାଏ ପ୍ରୋକ୍ୟାରିଓଟ୍ ବୋଲି। ଦେନ୍ ମାନେ ଜେନେରାଲି ଆସେକ୍ସୁଆଲ୍ ପ୍ରୋସେସ୍ରେ କ'ଣ କରିଥାନ୍ତି? ରିପ୍ରଡ୍ୟୁସ୍ କରିଥାନ୍ତି, ଯେମିତିକି ବାଇନାରୀ ଫିଜନ୍ ଆଉ budding. Reproduction by asexual process, that is binary fission, budding. Then third, true mitotic cell division is absent. ଏମାନେ ସମବିଭାଜନ ଭଳିଆ ଡିଭାଇଡ଼ ହେଇଥାନ୍ତି, କିନ୍ତୁ ସମବିଭାଜନ ହେଇନଥାଏ। ତ ସେଥିପାଇଁ ଏମାନଙ୍କର ଟ୍ରୁ ମାନେ ପ୍ରକୃତ ମାଇଟୋଟିକ୍ ଡିଭିଜନ ହେଇନଥାଏ। True mitotic division is absent. Then ଆସିଯାଉଛି They may be motile or non motile. ସେମାନେ ମୋଟାଇଲ୍ କହିବା ଅର୍ଥ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମୁଭ୍ କରିପାରିବା। ତ ସେମାନେ ମୋଟାଇଲ୍ ବି ହେଇଥାନ୍ତି ଆଉ କିଛି ନନ୍ ମୋଟାଇଲ୍ ଥାନ୍ତି। ଯଦି ମୋଟାଇଲ୍ ହେଇଥାନ୍ତି, ତାହେଲେ ସେମାନଙ୍କର ଫ୍ଲାଜେଲା ପ୍ରେଜେଣ୍ଟ ଥାଏ। They may be motile or non motile. ତ ଏଇ ମୋନେରାମାନଙ୍କୁ ଦୁଇଟା ଗ୍ରୁପ୍ରେ ପୁଣି ଡିଭାଇଡ଼ କରାଯାଇଛି। ଗୋଟେ ହେଲା ବ୍ୟାକ୍ଟେରିଆ ଆଉ ଗୋଟେ ହେଲା you bacteria. ବ୍ୟାକ୍ଟେରିଆ ମାନଙ୍କର ବ୍ୟାକ୍ଟେରିଆ ଗୁଡ଼ାକ ଆଡ଼ଭାନ୍ସ ଟାଇପ୍ର, ସରି, ପ୍ରିମିଟିଭ୍ ଟାଇପ୍ର ଥାନ୍ତି। ବଟ୍ ଯେତେବେଳେ ଆମେ you bacteria, ସରି, ଭୁଲ କହିଲି, ବ୍ୟାକ୍ଟେରିଆ ଗୁଡ଼ାକ ଆମେ ଆଡ଼ଭାନ୍ସ ଟାଇପ୍ର କହିପାରିବା, ଯେତେବେଳେ କି ୟୁ ବ୍ୟାକ୍ଟେରିଆକୁ ଆମେ କହୁଛେ ପ୍ରିମିଟିଭ୍ ଟାଇପ୍ର, ସରି। ଓକେ, ତ ମୋନେରାକୁ ଆମେ ଦୁଇଟା ଗ୍ରୁପ୍ରେ ଡିଭାଇଡ଼ କରିଛେ। ଗୋଟେ ହେଲା ଆର୍କି ବ୍ୟାକ୍ଟେରିଆ ଆଉ ଗୋଟେ ରହିଲା you bacteria. Archaebacteria, eubacteria. ତ these are the most primitive type of bacteria. Archaebacteria ଗୁଡ଼ାକ ମୋଷ୍ଟଲି ପ୍ରିମିଟିଭ୍ ଟାଇପ୍ ରହିଥାନ୍ତି, ଯେମିତିକି ଏମାନେ ବହୁତ ଆଡ଼ଭର୍ସ କଣ୍ଡିସନରେ ରହିଥାନ୍ତି, ବହୁତ ପ୍ରତିକୂଳ ପରିସ୍ଥିତିରେ ରହିପାରିଥାନ୍ତି। ଯେମିତିକି ଆମେ ଏକ୍ଜାମ୍ପଲ୍ କହିପାରିବା ମିଥାନୋଜେନ୍ସ, ହାଲୋଫାଇଲ୍ସ, ଏସିଡୋଫାଇଲ୍ସ, ଥର୍ମୋଫାଇଲ୍ସ। ଓକେ, ମିଥାନୋଜେନ୍ସ ଗୁଡ଼ାକ ଆମେ methane producing micro organism or bacteria କହିପାରିବା। ହାଲୋଫାଇଲ୍ସ ଗୁଡ଼ାକ ପ୍ରାୟତଃ ସଲ୍ଟି କଣ୍ଡିସନ୍ସରେ ରହିଥାନ୍ତି, ଅଧିକା ମାନେ ଲୁଣିଆ ଜାଗାରେ ରହିଥାନ୍ତି। ଏସିଡୋଫାଇଲ୍ସ ଅଧିକାରୁ ଅଧିକା ଏସିଡ଼ିକ୍ କଣ୍ଡିସନରେ ଯେଉଁ ବ୍ୟାକ୍ଟେରିଆ ମାନେ ରହିପାରିଥାନ୍ତି, ଆର୍କି ବ୍ୟାକ୍ଟେରିଆ, ତାକୁ ଆମେ କହୁଛେ ଏସିଡୋଫାଇଲ୍ସ। ଯେଉଁଗୁଡ଼ାକ ହାଇ ଟେମ୍ପରେଚରରେ ସର୍ଭାଇଭ୍ କରିପାରନ୍ତି, ଯେମିତିକି ଯେଉଁ ଜାଗାରେ ଭଲକାନିକ୍ ଏରପ୍ସନ୍ ମଧ୍ୟ ହେଉଥିବ, ଆଗ୍ନେୟ ଉଦ୍ଗୀରଣ ହେଉଥିବ, ସେଇ ଜାଗାରେ ରହିପାରୁଥିବ, ସେଇ ବ୍ୟାକ୍ଟେରିଆ ଗୁଡ଼ାକୁ ଆମେ କହୁଛେ ଥର୍ମୋଫାଇଲ୍ସ ବୋଲି। ଓକେ, ଦେନ୍ ଆସିଯାଉଛି you bacteria. You ବ୍ୟାକ୍ଟେରିଆକୁ ଆମେ ଟିକେ ଆଡ଼ଭାନ୍ସ ଟାଇପ୍ ଅଫ୍ ବ୍ୟାକ୍ଟେରିଆ କହିପାରିବା। ଓକେ, ତ they are true bacteria and characterize the presence of rigid cell wall. ଏମାନଙ୍କର ରିଜିଡ୍ ସେଲ୍ ୱାଲ୍ ପ୍ରେଜେଣ୍ଟ ଥାଏ, ତ ସେଇ ବେସିସ୍ରେ ଏହାକୁ କ୍ୟାରେକ୍ଟରାଇଜ୍ କରାଯାଇଥାଏ। Okay, the motile forms have flagella. ଯେଉଁ ବ୍ୟାକ୍ଟେରିଆ, you bacteria ମାନେ ମୁଭ୍ କରିପାରନ୍ତି, ଗତି କରିପାରନ୍ତି, ସେମାନଙ୍କର ଫ୍ଲାଜେଲା ଥାଏ ମୁଭ୍ କରିବା ପାଇଁ। ଓକେ, ତ ଇ ବ୍ୟାକ୍ଟେରିଆକୁ ତ ପୁଣି ଡିଫରେଣ୍ଟ ଟାଇପ୍ ଅଫ୍ ଗ୍ରୁପ୍ରେ ଡିଭାଇଡ଼ କରାଯାଇଥାଏ। ତ ଇ ବ୍ୟାକ୍ଟେରିଆ ଗୁଡ଼ାକୁ, କିଛି ବ୍ୟାକ୍ଟେରିଆ ଯେଉଁମାନେ ଥାଆନ୍ତି, ସେମାନେ ଅଟୋଟ୍ରଫିକ୍ ହେଇଥାନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଆଉ କିଛି you bacteria ଥାଆନ୍ତି ଯେଉଁମାନେ ହେଟେରୋଟ୍ରଫିକ୍ ହେଇଥାନ୍ତି, ଯେଉଁମାନେ କି ନିଜ ଖାଦ୍ୟ ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିଥାନ୍ତି। ଆଉ କିଛି ଥାଆନ୍ତି ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ, ଯେମିତିକି ତୁମମାନେ ପଢ଼ିଥିବ କି ଡାଲି ଜାତୀୟ ଉଦ୍ଭିଦର ଚେରରେ, ରୁଟ୍ରେ କିଛି ବ୍ୟାକ୍ଟେରିଆ ଥାନ୍ତି, ରାଇଜୋବିୟମ୍ ବ୍ୟାକ୍ଟେରିଆ ଥାଏ। ସେଗୁଡ଼ାକ ଆମେ ସିମ୍ବାୟୋଟିକ୍ ବ୍ୟାକ୍ଟେରିଆ କହିପାରିବା, କାହିଁକିନା ରାଇଜୋବିୟମ୍ ସେଇ ଡାଲି ଜାତୀୟ ଉଦ୍ଭିଦ ପାଇଁ ଯବକ୍ଷାରଜାନ ଦେଇଥାଏ, ଯେତେବେଳେ କି ସେଇ ଡାଲି ଜାତୀୟ ଉଦ୍ଭିଦ ଗୁଡ଼ାକ ପୋଷଣ ଦେଇଥାନ୍ତି ରାଇଜୋବିୟମ୍ ବ୍ୟାକ୍ଟେରିଆକୁ। ତ ଆଜି ଏତିକି। ନେକ୍ସଟ ଆମେ ଡିସ୍କସନ୍ କରିବା ପ୍ରୋଟିଷ୍ଟାକୁ ନେଇ।